ମୋର ଶୁଣ। ଆଲୋ ଏ, କାହିଁ ଗଲେ ଗୋ ତୁମର ସାଙ୍ଗ, ମତେ ଥରେ କହିଦିଅ ନା।
ନା ବାବା, ନା, ଆମେ ଜାଣିନୁ।
ଜାଣିନା?
ନା।
ଦେଖିବା କେମିତି ଜାଣିବନି। ଆଲୋ ଏ, ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ?
ହଁ।
ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ? ଆରେ ଶୁଣ ଥରେ କଥା ମୋର, ଶୁଣ ଶୁଣ ଶୁଣ। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। ଆଲୋ ଏ,
ହଁ।
ତାଙ୍କ ବିନା ମୁଁ କେତେ କଷ୍ଟରେ ଅଛି, ଆଉ ତମେ ଏଠି ଖୁସି ହଉଛ।
ତମେ କଷ୍ଟ ହେଲେ ଆମର କଣ ଯିବ ଯେ?
କିଛି ଯିବନି?
ନା।
ଆଚ୍ଛା, ଜଣା ପଡ଼ିବ ସିଏ ଆସିଲା ପରେ ନା କଣ ହବ ଜଣା ପଡ଼ିବ, ହେଲା।
ଦେଖିବା କାହାର କଣ ହଉଛି।
ଆଲୋ ଏ। ଶୁଣିପାରୁଛୁ ନା ଲୋ?
ହଁ।
ମନ ଦେଇକି ଶୁଣୁଥିବ।
ଠିକ ଅଛି।
ଶୁଣିବ ନା?
ହଁ।
କେତେ ଭଲ ତାଙ୍କେ ପାଇସି ସତେ ଗୋ, କହିନି ପାରେ ଗୋ ତମକେ, କହିନି ପାରେ ଗୋ ତମକେ। କେତେ ଭଲ ସତେ ପାଇସି ସତେ ଗୋ, କହିନି ପାରେ ଗୋ ତମକେ, କହିନି ପାରେ ଗୋ ତମକେ। ତାକର ବିନା ମୁଇଁ ବଞ୍ଚି ନେଇ ପାରେ ଗୋ, ମରିଯିବି ଗୋ ସତେ, ମରିଯିବି ଗୋ ସତେ। ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ? ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ? ଆରେ ମାନ ଥରେ କଥା ମୋର ମାନ। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। ଆଲୋ ଏ,
ହଁ।
ତମକୁ କଣ ମତେ ଦେଖିକି କଷ୍ଟ ଲାଗୁନି?
ଆଲେ ସାଙ୍ଗମାନେ।
ଆଲୋ ଭଉଣୀ।
କହିଲ।
ହ୍ୟାଲୋ।
ଏ ବୀରଟା ନା ବହୁତ ହଇରାଣ ହେଇଗଲାଣି।
ଦେଖ।
ହଁ ଲୋ ଭଉଣୀ।
ଏ ଦେଖ ନା।
କଣ?
ଆଲୋ ଏ।
ହଁ।
ଦେଖ, କହିଦିଅ ନା, ମୁଁ ତମମାନଙ୍କୁ କହିବ ଯଦି ହାତ ମଧ୍ୟ ଯୋଡ଼ିବି।
ହେଲେ ବୀର।
ହେଲେ ସେ କୋଉଠି ଅଛନ୍ତି କହିଦିଅ ନା।
ସତରେ?
ହଁ।
ଶୁଣିବ?
ହ୍ୟାଲୋ।
ଏଇଠି ଦେଖ ଉପରେ।
ଆଲୋ ଏ, ହଁ? ମୋ ସାଥିରେ ତମେ ଥଟ୍ଟା କରୁଛ?
କଣ ହେଲା?
ଥଟ୍ଟା କରୁଛ ମୋ ସାଥିରେ? ଭଲରେ ଭଲରେ କହିବ ନା ନାହିଁ? ହଁ? ନହେଲେ ଜାଣିଛ କଣ କରିବି ଜାଣିଛ ନା? ପୁରା ମାରିକି ଫଟେଇ ଦେବି ଏଇ ଗାଲକୁ।
ମା, ସତରେ?
ହଁ। ଆଲୋ ଏ।
ହଁ।
ଦେଖ, ତମକୁ ମୁଁ କାକୁତି ମିନତି ହଉଛି, ମତେ କହିଦବ ନା ନାହିଁ?
ଏଇ ଦେଖ ଆସୁଛି ସିଆଡ଼େ, ଦେଖୁନା।
ଆସୁଛନ୍ତି?
ଦେଖ, ହଁ, ଦେଖୁନା।
ସେମିତି କହୁନ।
ଦେଖୁନା।
ହଁ।
ଏଇଠି ଦେଖ।
କୋଉଠି? ପ୍ରଜ୍ଞା, ଆରେ ଏ ପ୍ରଜ୍ଞା, ଆରେ କୋଉଠି?
କଣ ହେଲା, ଇଆଡ଼େ ଇଆଡ଼େ ଦେଖୁଛ ଯେ?
କଣ ହେଲା ପଚାରିନ? ଆଲେ ପଚାରିନ?
ହେଲେ ବୀର।
ତମ ପଛପଟେ ଟିକେ ଅନେଇ ଦେଖିଲ।
ହେଲେ ବୀର।
କଣ?
ତୁମକୁ ନା ଆମ ବାପା ଭାରି ରାଗିଛନ୍ତି।
ରାଗିଛନ୍ତି ତ?
ହଁ।
ଆଚ୍ଛା, ରାଗିଛନ୍ତି ତ?
ହଁ।
ସତରେ ରାଗିଛନ୍ତି?
ହଁ ବାବା, ସତରେ ରାଗିଛନ୍ତି ହେଲା।
ସତ କହୁଛ ରାଗିଛନ୍ତି?
ହଁ।
ତାହେଲେ ତ ମୁଁ ଆଜି ମଲି ଆଉ।
ତମ ସହିତ ଜମାରୁ କଥା ହେବେନି।
ବାବା ପ୍ରେମ, ଆଜି ତୁ ମଲୁ। ଆରେ କାହିଁକି ଏମିତି କଥା ଦଉଛୁ? ଠିକ ସମୟ ଯଦି ପହଞ୍ଚି ନ ପାରୁଛୁ ତାହେଲେ ମୁଁ ନିଜକୁ ନିଜେ କହି ହଉଛି, ଆଉ କଣ କରିବି?
ଏ ବୀର, ତମ କଥା ତମେ ସମ୍ଭାଳ, ତାହେଲେ ଆମେ ଯାଉଛୁ ହେଲା।
ହଁ? ଚାଲିଯିବ?
ହଁ।
ଆଲୋ ନାଇଁ ଲୋ, ଦେଖ ସେ ବେଶୀ ରାଗି ଲୋକ।
ଆଉ ଏଠି ଥାଇକି ଆମେ କଣ କରିବୁ ଯେ?
ଦେଖ, ଥରେ ରାଗିଗଲେ ନା ସେ କଥା ହୁଅନ୍ତିନି।
ତମେ ନିଜେ ବୁଝେଇ ନବ ହେଲା।
ଏଇ ଦେଖ ନା।
ହଁ।
ମତେ ଏକୁଟିଆ କରିକି ଯାଆନ୍ତୁ। ଆରେ ଯାଅନି।
ଏକୁଟିଆ କଣ ତମେ ଝିଅ ପିଲା ନା ଡରି ମରୁଛ?
ଠିକ କଥା ତ କହିଲ। ଆରେ ମୁଁ କଣ ଝିଅ ପିଲା?
ହଁ, ସେଥିପାଇଁ ତ ଡରି ମରୁଛ ଆଉ।
ଡରିବିନି? ନାଇଁ ନାଇଁ, ଆଲୋ ଏଇ ଏଇ।
ହଁ।
ଆଲୋ ଏଇ।
ହଁ।
ଏମିତି କଣ ହଉଛ? ତମକୁ ନହେଲେ ତାଙ୍କୁ କହୁଛି, କାହିଁ ସଦାବେଳେ ଏମିତି ଫଡ଼ ଫଡ଼ ହଉଛ?
ଏମିତି କାହିଁ ଡରୁଛ ଯେ?
ଆଚ୍ଛା, ଡରୁଛି ତ?
ହଁ।
ତାହେଲେ ତମେ ଯାଉନ।
ଠିକ ଅଛି।
ସେଇଠି ଅପେକ୍ଷା କରିଥିବ।
ହଁ।
ହେଲା ତ।
ଆମେ ଯାଉଛୁ ହେଲା।
ପ୍ରଜ୍ଞା, ଆଲୋ ଏ ପ୍ରଜ୍ଞା। ନାଇଁ ନାଇଁ, ସେମିତି କିଛି ନୁହଁ। କଥା କ'ଣ କି, ଦେଖ ନା, ଆସିବାରେ ବିଳମ୍ବ ହେଇଗଲା, ସେଥିପାଇଁ ତମେ ରାଗୁଛ ନା? ମୁଁ ଜାଣିଛି ତମେ ରାଗିବନି, ମତେ ଭାରି ଭଲ ପାଅ ନା।
ଆଚ୍ଛା, ମୁଁ ପୁଣି ରାଗିଛି କାହାକୁ? ନା ତ, ମୁଁ ତ ଏମିତି କାହାକୁ ଭଲ ପାଇନି, ଆଉ କାହାକୁ ବା ଅପେକ୍ଷା କରିବି ତାକୁ ରାଗିବି ଯେ? ନା, ସେମିତି କିଛି ନୁହଁ।
କାହାକୁ ଭଲ ପାଅନି? ସତ କହୁଛ?
ନା।
ନାଇଁ ନାଇଁ, ସେ କଥା କ'ଣ କି ନା, ମୁଁ ଆସୁଥିଲି ବାଟରେ ଟିକେ ସାଙ୍ଗସାଥି ସାଥିରେ ଟିକେ କଥା ହଉ ବିଳମ୍ବ ହେଇଗଲା।
ଆଚ୍ଛା, ସାଙ୍ଗ ନା କୋ ଅନ୍ୟ ପ୍ରେମିକା ପାଖକୁ ଚାଲି ଯାଇଥିଲ ମ?
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ଆଲୋ ଏ, ମୁଁ ସେମିତିକା ଲୋକ ନୁହଁ, ଜାଣିଛ ନା ନାଇଁ?
ଆଉ ନୁହେଁ ତ କ'ଣ?
ହଁ।
ତମ ପୁରୁଷ ଜାତି ଠିକ ସେମିତି, ତମକୁ ଗୋଟିଏରେ ଜମାରୁ ଇଚ୍ଛା ହୁଏନି।
ଆଲୋ ଏ ଦେଖ, ଯାହା କହିବାର ଅଛି ମତେ କୁହ, ଆମ ପୁରୁଷ ଜାତିଙ୍କୁ ଜମାରୁ କୁହନି, ନହେଲେ କ'ଣ କରିବେ ଜାଣିଛ ନା?
ନାଇଁ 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 ନାଇଁ, କାହିଁକି କହିବିନି କହିଲ? କାହିଁକି କହିବିନି?
ହଁ।
ତମ ପୁରୁଷ ଜାତିକୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଆଚ୍ଛା।
ସେମାନେ କ'ଣ ଗୋଟିଏ ଫୁଲରେ ରହିପାରନ୍ତି? ସେମାନେ ପରା ନିଜ କୁହନ୍ତି ଭମର, ଏ ଫୁଲ ନହେଲେ ସେ ଫୁଲ, ସେ ଫୁଲ ନହେଲେ ସେ ଫୁଲ, ତାଙ୍କର ତ ଉଡ଼ି ବୁଲିବାର ଅଛି।
ଆଲୋ ଏଇ ଦେଖ, ତମେ ଠିକ କଥା କହିଲ, ପୁରୁଷ ଜାତି ହେଉଛନ୍ତି ଭ୍ରମର। ହେଲେ ଭ୍ରମର କ'ଣ ପାଇଁ ସାଜିଛନ୍ତି ତମେ କ'ଣ ଜାଣିପାରୁଛ? ଜାଣିନ ନା? ଆରେ ଯଦି ପୁରୁଷମାନେ ଭ୍ରମର ନ ସାଜିବେ ତାହେଲେ ମହୁ କେମିତି ତିଆରି ହବ?
ଆଚ୍ଛା, ତମକୁ ତାହେଲେ ମହୁ ଦରକାର?
ଆଲୋ ଏ ଦେଖ, ବେଶୀ ଆଉ ଏମିତି ଘାଣ୍ଟନି ନା, କ'ଣ କହୁଛ? ଏ ଆସ ନା, ଏଇ ଦେଖ, ମୋର ଭୁଲ ହେଇଯାଇଛି।
ନା, ସେମିତିରେ ଭୁଲ ହେଇଗଲେ ମୁଁ ଜମାରୁ ମାନିବିନି।
ତାହେଲେ କ'ଣ କରିବି?
ତମକୁ ନା 10 ଥର କାନ ଧରି ଉଠ ବସ ହେବାକୁ ପଡ଼ିବ, ନହେଲେ ତମ ସହିତ ମୋର କଟି କଟି କଟି।
ଆଲୋ ଏଇ କାନ ଧରି ଉଠୁ ବସ୍, ସେଇ ଗୋଟାଏ କଥା।
ଆଉ ନୁହେଁ ତ କ'ଣ?
ଆରେ ସମସ୍ତେ ମାନେ ସମସ୍ତ ପ୍ରେମିକା ମାନେ ସେମିତି ପ୍ରେମିକମାନଙ୍କୁ ଏମିତି କହିଥାନ୍ତି। ତମେ ଆହୁରି ଯଦି ଅନ୍ୟ କିଛି କହିଥାନ୍ତ ନା, ମୁଁ କରିକି ଦେଖାଇଥାନ୍ତି ନା, କ'ଣ କହୁଛ? କରିଥାନ୍ତି ନା?
ଆଚ୍ଛା, ପ୍ରଥମେ ତ କାନ ଧରି ଉଠ ବସ ହୁଅ, ତାପରେ ଅନ୍ୟ କଥା ଶୁଣିବନି।
ହଁ, କାନ ଧରି ଉଠବସ ହେବି ତ? ଠିକ ଅଛି, ତାହେଲେ କାନ ଧରି ଉଠବସ ହଉଛି।
ଆଚ୍ଛା, ଏଇଟା ଠିକ। ଆରେ ମୋର ନୁହଁ ମ, ତମ ନିଜର।
ଆଚ୍ଛା, ମୋର କାନ ଧରିବି, ସେଇ କଥା କହୁନ।
ହଁ।
ତମେ କାନ ଧର କହିଲା ବେଳେ ମୁଁ ତମ କାନ ଧରୁଛି ଆଉ।
ଆଚ୍ଛା,
ହ୍ୟାଲୋ, ଠିକ ଅଛି, କାନ ଧରି ଉଠବସ ହେବି ତ?
ହଁ।
ଠିକ ଅଛି, ଏଇ ଦେଖ, ଗଣୁଥିବ।
ସତରେ ଯଦି ତମେ ମତେ ଏତେ ଭଲ ପାଅ, ତାହେଲେ ଗଣି ଗଣି 10 ଥର ଉଠ ବସ ହବ।
ଠିକ ଅଛି, 10 ଥର କ'ଣ, ତମ ପାଇଁ ଯଦି କହିବ ନା 100 1000 ତା ଉପରକୁ। ଠିକ ଅଛି, ଏଇ ଦେଖ, ଦେଖୁଛ?
ଦେଖାଯିବନି? ଆରମ୍ଭ କଲେ
ଏଇ ଦେଖ, ଯଦି ମୁଁ ଆଜି 10 ଥର କହିଦେବି ନା, କାଲିକୁ ତମେ କହିବ 100 ଥର କୁହ, ସେଥିରେ କାହାର କ୍ଷତି ହବ?
ଆଉ ନୁହେଁ ତ କ'ଣ? ଆରେ ଭୁଲ କରିଛି କି?
ଏଇ ଦେଖ, ଏ ସାଥୀ, ତମେ ସେମିତି କୁହ ନା। ଆରେ ମୁଁ ତୁମ ବିନା ବଞ୍ଚି ପାରିବିନି ଲୋ।
ଏଇ ପ୍ରେମ, ମୁଁ ତମକୁ ଅପେକ୍ଷା କରି କେତେ କଷ୍ଟ ପାଇଛି ଥରୁଟି ତ ଅନୁଭବ କର।
ହଁ।
ତମେ ତ ଜାଣିଛ, ପିଲାଟି ବେଳେ ମୋ ମା ବାପା ଛେଉଣ୍ଡ, ମାମୁଁ ତାଙ୍କ କାର୍ଯ୍ୟରେ ସେ ନିଜେ ଚାଲିଯାଆନ୍ତି।
ଆଲୋ ଏଇ
ଟିକେ ଘରକୁ ଛାଡ଼ି ତମକୁ ଥରେ ଦେଖା କରିବା ପାଇଁ ଆସିଛି ଯେ ତମେ କେତେ ବିଳମ୍ବରେ ଆସୁଛ।
ଦେଖ, ମୁଁ କହିବା କଥା ବି ସେମିତି ଲୋ। ତମର ମଧ୍ୟ ଯେମିତି ତମ ମାମୁଁ ଏକୁଟିଆ ଅଛନ୍ତି, ସେମିତି ମୋ ମଧ୍ୟ ଏ ଦୁନିଆରେ କେହି ନାହାନ୍ତି। ଏ ଦୁନିଆରେ ମୋର ଜେଜେ ଅଛନ୍ତି। ହଁ, ମାନେ ମୁଁ କହିବା କଥା ଭୁଲ ବୁଝନି, ସମସ୍ତେ ଥାଇକି ବି ନଥିଲା ପରି। ହେଲେ ମୋ ଜେଜେ ଯେତେବେଳେ ମୋ ପାଖରେ ଅଛନ୍ତି ନା, ଆମେ କ'ଣ କରୁ ଜାଣିଛ ନା? ଜେଜେ ଆଉ ନାତି ଦେ ମିଶିକି ଏମିତି।
କଣ? ଆଚ୍ଛା, ଭାରି ତ ଥଟ୍ଟା ମଜା କରୁଥିବ।
ଆଲୋ ଏଇ ଏ ଛାଡ଼ ନା ସେ କଥା, ଆସ ନା, ମୋ ପାଇଁ କିଛି ଦବନି?
କଣ?
ହଁ।
ତମ ପାଇଁ ପୁଣି ମୁଁ କଣ ଆଣିଛି ଯେ? ନା, କିଛି ଆଣିନି ମ।
ଆଲୋ ଏଇ
ଆରେ କିଛି ବି ଆଣିନି।
କିଛି ବି ଆଣିନ?
ନା।
ଆଚ୍ଛା, ଏଇ ତମେ ପରା କହିଥିଲ ଆଉ ଥରେ ଯଦି ଆମେ ସାକ୍ଷାତ ହବା ତାହେଲେ ଏମିତି ଦବ।
ତମ ଗାଲକୁ ମାଡ଼ ଦେବି ବୋଲି ମୁଁ କହିଥିଲି ନା ତ।
ଏଇ ଦେଖ, ମତେ ଆଉ ବେଶୀ କଷ୍ଟ ଦିଅନି, ଯାହା କରିବାର ଅଛି ଶୀଘ୍ର କର।
ମୁଁ ପୁଣି ଏମିତି ଦେବି?
ହଁ।
ନା ବାବା, ନା ନା ନା, ଜମାରୁ ହେଇପାରିବନି।
ଏ ସାଥୀ, ଆସ ନା, ଥରୁଟିଏ ମୋ ହାତରେ ହାତ ଦିଅ ନା, ଆମ ଦି ହୃଦୟକୁ ଆଜି ଆମେ ଏକାଠି କରିଦବା।
ସତୀ?
ସତରେ ଲୋ।
ତମେ ମତେ ଏତେ ଭଲ ପାଅ?
ହଁ ଲୋ।
ଏଇ, ମୁଁ ମଧ୍ୟ ତମ ବିନା ବଞ୍ଚି ପାରିବିନି।
ଆଲୋ ଏଇ ପ୍ରେମ କଣ ପ୍ରଜ୍ଞା ବିନା ବଞ୍ଚି ପାରିବ? ଯେମିତି ଏ ଛାତିରୁ ହୃଦୟଟା ଅଲଗା ହେଲେ କଷ୍ଟ ହୁଏ, ସେମିତି ତମେ ମୋ ପାଖରେ ଅଲଗା ହେଲେ ଭାରି କଷ୍ଟ ହୁଏ ଲୋ। ଠିକ ଅଛି।
ଏ ପ୍ରେମ।
ତାହେଲେ ଆସ ନା, ଏଇ ଥରୁଟିଏ ମୋ ହାତରେ ହାତ ଦିଅ ନା, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦବା।
ସତୀ?
ତାହେଲେ ଆସ, ଆସ ନା। ଏଇ ସାଥୀ, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଶୁଣିପାରୁଛ ନା ଲୋ?
ସତୀ?
ଆଲୋ ଏ ସାଥୀ, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି, ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି, ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି।
ପ୍ରେମ।
ଆଲୋ ଏ ସାଥୀ, ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ।
ପ୍ରେମ।
ମାନେ ନାହିଁ ସାଥୀ ଏଇ ମନ ହୁଏ କାହିଁ ଏତେ ଅମାନିଆ, ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି।
ଏ ପ୍ରେମ।
ହଁ।
ସତରେ ତମେ ମତେ ଏତେ ଭଲ ପାଅ?
ହଁ ଲୋ। ଆଲୋ ଏ, ତମେ କଣ ଏଠି କଣ କରିବ? ଆଚ୍ଛା, ଆଲୋ ଏ, ଟିକେ ଆଗକୁ ଯାଉନ, ଦେଖିବାକୁ ଚାଲି ଆଇଲା। ଆଲୋ ଏ, ସତରେ ସେମାନେ ବହୁତ ପାଗେଲି, ଆଉ କହିବାକୁ ଗଲେ ମଜା ବି ଲାଗେ।
ଏ।
ହଁ।
ଜାଣିଛ ପ୍ରେମ, ସେମାନେ ହେଉଛନ୍ତି ମୋ ପିଲାଟି ଦିନ ସାଙ୍ଗ। ମୁଁ ସିନା ଆଶ୍ରମକୁ ପଢିବା ପାଇଁ ଚାଲି ଯାଇଥିଲି, ହେଲେ ଆସିଲା ପରେ ସେ ଜମାରୁ ମୋ ପାଖ ଛାଡୁନାହାନ୍ତି।
ତା ମାନେ?
ମୁଁ ଯୁଆଡେ ଯାଏ ସିଆଡେ ଚାଲି ଯାଉଛନ୍ତି।
ପିଲାଦିନ ସାଙ୍ଗ ବୋଲି କଣ ବାହାଘର ହେଲା ପରେ ତମେ ଗୋଟେ ତାଙ୍କୁ ସାଥିରେ ନେଇକି ଯିବ?
ଏ, ତମେ ସେ କଥା କଣ ପାଇଁ ଭାବୁଛ ଯେ? କଣ ଏମିତି ହେଇଛି ନା ହବ?
ନା ହେଇ ବି ପାରେ, ଆଜିକାଲି ଦୁନିଆରେ ଚାଲୁଛି।
ନା, ସେଇଟା କିଛି ବଡ଼ କଥା।
ଆଚ୍ଛା, ହେଲେ ଗୋଟାଏ କଥା ଜାଣିଛ ନା?
ଆରେ, କଣ ହେଲା?
ରେ ସାଥୀ, କହିବାକୁ କଷ୍ଟ ଲାଗୁଛି, ତଥାପି ତମକୁ କହୁଛି।
ଆରେ, କୋଉ କଥା?
ଦେଖ, ମୁଁ ଆଜି ଯେତେବେଳେ ଆଶ୍ରମରୁ ଫେରୁଛି ନା, ତମ ସହିତ ସାକ୍ଷାତ କରିକି ମୁଁ ଜେଜେଙ୍କୁ ଭେଟିବାକୁ ଯିବି।
ଜେଜେଙ୍କୁ ଏ ଯାଏ ଭେଟିନ?
ନାଇଁ।
ଏ ଭଗବାନ!
ସିଆଡ଼େ ସେ ମୋ ଜେଜେ ନା, ଜାଣିଛ ନା, ସେ ବୁଢ଼ା ଲୋକ ଏମିତି ରାଗନ୍ତି ନା, ସେଥିପାଇଁ ମୋତେ କହୁଛି ବିଦାୟ ଦିଅ, ଆଉ ଥରେ ମୁଁ ଅତି ଶୀଘ୍ର ତମରି ପାଖକୁ ଆସିବି।
ତୁମେ ସତ କହୁଛ?
ଆଉ ଗୋଟେ କଥା ଜାଣିଛ ନା, ସେଇ ମୋର ସାଙ୍ଗ ପ୍ରଶାନ୍ତ।
ଆରେ, ସେ ଦୁଷ୍ଟ।
ଆଚ୍ଛା, ଦୁଷ୍ଟ।
ଆଉ ନୁହେଁ ତ କଣ? ମତେ ଆଶ୍ରମରେ କେତେ ଚିଡ଼େଇଥିଲା ଜାଣିଛ?
କଣ କରୁଥିଲା? ଆରେ ସେ ସେମିତିକା, ସେ ସଦାବେଳେ ସେମିତି, ଜାଣିଛ ନା ନାଇଁ?
ଆଚ୍ଛା।
ହେଲେ ଗୋଟେ କଥା ଜାଣିଛ ନା, ମୁଁ ତାକୁ ସାକ୍ଷାତ କରିକି ଯିବି, ମାନେ ସାକ୍ଷାତ କରିବା ପାଇଁ ଯିବି।
ଆଚ୍ଛା।
ସେତେବେଳେ ତମର ମୋର ପୁଣି ସାକ୍ଷାତ ହବ।
ଆଚ୍ଛା, ହେଲେ ଠିକ ଅଛି। ହେଲେ ଯେମିତି ମନେ ରହେ, ଆଉ ଯଦି ସେ ଅଧିକ ସମୟ ହେଲେ ମୋ ମାମୁଁ ନା ମୋ ହାତ ଆଉ କାହା ହାତରେ ଦେଇଦେବେ।
ଆଲୋ ଏ, ଏମିତି କଥା ଯଦି ଆଉ ଦିନେ କହିଛ ନା, ତାହେଲେ ମୁଁ ବଞ୍ଚିବିନି, ମରିଯିବି, ଜାଣିଛ ନା?
ଏ, ମୁଁ ଚାହୁଁଛି ତମ ହାତ ଧରି ତମ ଅଗଣାକୁ ମୁଁ ବୋହୂ ହୋଇଯିବା ପାଇଁ।
ହଁ? ଠିକ ଅଛି ନା, ସତ କହୁଛ ନା? ଠିକ ଅଛି ସାଥୀ, ତାହେଲେ ସେଇ ଦିନକୁ ଅପେକ୍ଷା କର।
ଠିକ ଅଛି।
ତାହେଲେ ଏଥର ମତେ ବିଦାୟ ଦିଅ।
ଏ।
ହେଲେ ଗୋଟାଏ କଥା ଜାଣିଛ ନା?
କୋଉ କଥା?
ସଦାବେଳେ
ଏଇ ମୋ ମନ ଭିତରେ।
ହଁ, ମାନେ ମୁଁ କହିବା କଥା ହେଲା, ମୋ ମନ ଖାଲି
ତୋରି ପାଇଁ। ଆଲୋ ସାଙ୍ଗ।
ଆରେ ବାବା।
ସତରେ ପ୍ରେମଟାକୁ ମୁଁ ପାଇଲା ପରଠୁ ସତରେ ମୁଁ ସବୁ କିଛି ଭୁଲିଯାଏ।
ସତେ କି ଲୋ?
ଏମିତିକି ସମୟ ପାଇଲେ ମୁଁ ତମମାନଙ୍କୁ ମଧ୍ୟ ଭୁଲିଯାଏ।
ଇ ମା।
ହଁ ଲୋ। ଆଲୋ ଏ ସାଙ୍ଗ।
ହଁ ଲୋ।
ଆମେ ତ ଝରଣାକୁ ଯାଏନି। ଚାଲ, ତମେ ସେ ଝରଣାରେ ପାଣି କାଢୁଥାଅ।
ଠିକ ଅଛି ଲୋ।
ମୁଁ ନା ସେ ଗଛ ମୂଳରେ ମୋର ଗୋଟେ ଜିନିଷ ଭୁଲି ଯାଇଛି, ମୁଁ ତାକୁ ନେଇକି ଆସୁଛି।
ଠିକ ଅଛି ଲୋ।
ଠିକ ଅଛି, ଯା।
ହଁ ଲୋ।
ଠିକ ଅଛି।